ବିଜେଡିର_ପ୍ରାର୍ଥୀ_ତାଲିକାକୁ ଅପେକ୍ଷା ଥିଲା ଏବଂ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା। ବିଧାନସଭାରେ ଅନେକ ସିଟ୍ର ଆମେ ଦେଖୁଛନ୍ତି ଯେ ରିପିଟ୍ ବା ପୁରୁଣା ଚେହେରା ଆସିଛନ୍ତି, କିନ୍ତୁ ଲୋକସଭାରେ ନୂଆ ଚେହେରା କୋରାପୁଟକୁ ଛାଡ଼ିଦେଲେ। କେମିତି ଦେଖୁଛନ୍ତି, ଟକ୍କର କେମିତି ହବ ଏଥର?
ଦେଖନ୍ତୁ, ଆମେ ପ୍ରଥମରୁ ଆଲୋଚନା କରିକି ଆସୁଛେ ଯେ ବିଜେପି ଯେତେବେଳେ ତାର କ୍ୟାଣ୍ଡିଡେଟ୍ ଘୋଷଣା କଲା, ତା ପାଖରେ ଅନେକ ଗୁଡ଼ିଏ ଆପଣ କହିପାରନ୍ତି ଯେ ହାଇ ଭ୍ୟାଲୁ ବା ହାଇ ଫେସ୍ ଭ୍ୟାଲୁ କ୍ୟାଣ୍ଡିଡେଟ୍ ଥିଲେ, ଯାହା ଫଳରେ ତାଙ୍କୁ କିଛି ଅସୁବିଧା ହେଲାନି। ତ ବିଜେଡି ପାଖରେ ସେ ଗୋଟେ ଅଭାବ ଥିଲା ଯେ ଜଣାଶୁଣା ଚେହେରା ତାଙ୍କୁ କିଛି ଆବଶ୍ୟକତା ଥିଲା। କିନ୍ତୁ ଯାହା ପ୍ରାର୍ଥୀ ତାଲିକା ଯଦି ଦେଖିବା, ତାହେଲେ ବିଜେଡି ସେଇଭଳି ବଡ ଚେହେରା ଆ ଭିତରେ ଉତାରି ପାରି ନାହିଁ। ନୂଆ ଚେହେରାଙ୍କ ଉପରେ, ଅନେକଙ୍କ ଉପରେ ଭରସା କରିଛି। କେବଳ ଯଦି ଦେଖିବେ ଯେ ବିଜେଡିର ଯଦି ଏଇ ଯୋଉ ଲିଷ୍ଟ ଭିତରେ ଜଣେ ପଲିଟିକାଲ ଏଲିମେଣ୍ଟ, ଯୋଉ କଥା ବାରମ୍ବାର ଆମେ କହୁ ପଲିଟିକାଲ ଏଲିମେଣ୍ଟ, ସିଏ ହଉଛନ୍ତି ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ଯିଏକି ପଲିଟିକାଲ ପ୍ରୋସେସ ରୁ ବାହାରିକିରି ନେତା ହେଇଛନ୍ତି ବା ପଲିଟିକାଲ ପ୍ରୋସେସ ଭିତରେ ଦେଇ ଗତି କରୁଛନ୍ତି। ସିଏ କେବଳ ଚେକ୍ ଦେବାକୁ ଆପଣଙ୍କର ସମ୍ବଲପୁରରେ ତାଙ୍କୁ ଅବତୀର୍ଣ୍ଣ କରାଯାଇଛି। ଆଉ ଜଣେ ତୁଙ୍ଗ ପଲିଟିକାଲ ଏଲିମେଣ୍ଟ ଅଫ ଇଣ୍ଡିଆ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ସବୁଠି ଦେଖିବେ ଯେ ବିଜେପିର ହଲୋନେସ୍ ବା ଆପଣ ଦେଖିବେ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ଯୋଉ ଦୁର୍ବଳତାଟା ଏକ୍ସପୋଜ ହେଇଛି, ଯେତେବେଳେ ସେ ମନମୋହନ ସରି ମନ୍ମଥ ରାଉତରାୟଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି ଆପଣଙ୍କର ଭୁବନେଶ୍ୱରରେ। ତ ଅପରାଜିତାଙ୍କ ଭଳି ଜଣେ ବଡ ନେତ୍ରୀ, ଯାହାଙ୍କ ସହିତ ତାଙ୍କର ଆପଣଙ୍କ ବ୍ୟୁରୋକ୍ରାଟିକ ଲାଇଫର ଦକ୍ଷତା ରହିଛି, ଯାହାଙ୍କ ସହିତ ଜଣେ ଭଲ ଆପଣଙ୍କର ତୁଙ୍ଗ ପାର୍ଲାମେଣ୍ଟାରିଆନ ହିସାବରେ ଦକ୍ଷତା ରହିଛି, ଯାହା ସହିତ ତାଙ୍କର ପାର୍ଲାମେଣ୍ଟାରିଆନ ହିସାବରେ ଜଣେ ତାଙ୍କର ଯୋଉ ଡେଲିଭରି ଅଫ ସର୍ଭିସେସ୍, ଅର୍ଥାତ୍ ସିଏ ଯୋଉ କମିଟମେଣ୍ଟ କରିଥିଲେ ତାକୁ ସଫଳ ଭାବରେ ଉତାରିବାର ଯୋଉ ରହିଛି ବ୍ରାଣ୍ଡ ଭ୍ୟାଲୁ ରହିଛି, ଯାହାଙ୍କ ସହିତ ବିଜେପିର ଛବି ରହିଛି, ଯାହାଙ୍କ ସହିତ ମୋଦିଙ୍କର ଛବି ରହିଛି, ତାଙ୍କ ସହିତ ଗୋଟେ ନୋଭିସ୍ ଅର୍ଥାତ୍ ନୂଆ ଚେହେରାଙ୍କୁ ସମ୍ପୂର୍ଣ୍ଣ ଉତାରା ଭାରତ ବିଜୁ ଜନତା ଦଳ ଉତାରିଛି। ତାଙ୍କ ସହିତ ତାଙ୍କ ବାପାଙ୍କର ପଲିଟିକାଲ ଲିଗାସିଟା କେବଳ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ଛବି ଅଛି। ତ ଏଇଠୁ ଗୋଟେ ଜଣା ପଡୁଛି ଯେ ବିଜୁ ଜନତା ଦଳ ପାଖରେ ଯୋଉ ବଡ ଚ୍ୟାଲେଞ୍ଜଟା ଥିଲା ଯେ ୱାନ୍ ଟୁ ୱାନ୍ ଯୋଉ ଜଗିବା ପାଇଁ, ଆପଣଙ୍କର ଫୁଟବଲ ହଉ ବା କ୍ରିକେଟ ହଉ, ଦେଖିବେ ୱାନ୍ ଟୁ ୱାନ୍ ଆପଣଙ୍କର ଗୋଟିଏ ପ୍ଲେୟାରକୁ ଗୋଟିଏ ପ୍ଲେୟାର ଅପର ପକ୍ଷରେ ଜଣେ ଜଗୁଥିବ। ଏଠି ଆମେ ଦେଖୁଛେ ଯେ ସେଇଭଳି ଗୋଟେ ଆପଣଙ୍କର ବିଜେପିର ଯୋଉ ବଡ ବଡ ଚେହେରା ଅଛନ୍ତି, ଆପଣଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯୋଉ ନିର୍ବାଚନ ଲଢୁଛନ୍ତି, ସେମିତି ବଡ ଚେହେରା ଉତାରି ପାରି ନାହିଁ ବିଜୁ ଜନତା ଦଳ। ତ ଏଇଠି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବେ ଓଟିଭିର ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ରାଧାମାଧବ, ଇଏ ତ ଭୁବନେଶ୍ୱରକୁ ନେଇକି ଆମେ ଆଲୋଚନା କରୁଥିଲୁ, ଆପଣଙ୍କ ଠାରୁ ଟିକେ ସମ୍ବଲପୁର ଏବଂ କେନ୍ଦ୍ରାପଡ଼ା ବାବଦରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବାକୁ ଚାହିଁବୁ। ଖାସ କରି ସମ୍ବଲପୁରରେ ଦୁଇ ଉପକୂଳ ଚେହେରା, ଯଦି ବିଜେପିର ପ୍ରାର୍ଥୀ କଥା ଦେଖିବା ବା ବିଜେଡିର ପ୍ରାର୍ଥୀଙ୍କ କଥା ଦେଖିବା, ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଦବଦବା ରଖୁଥିବା ସଂସଦୀୟ କ୍ଷେତ୍ର ସମ୍ବଲପୁରରୁ ଇଏ ବିଜେପିର ଯୋଉମାନେ କି ବଡ ଚେହେରା ରାଜ୍ୟରେ, ଯୋଉମାନେ କି ଆମେ କହିପାରିବା ଯେ ଯୋଉମାନଙ୍କୁ ବଡ ଚେହେରା, ଯୋଉମାନଙ୍କୁ କୁହାଯାଏ ଯେ ପାର୍ଟିର ସବୁ ଭାର ଏମାନେ ହିଁ ସମ୍ଭାଳନ୍ତି, ଖାସ କରି ସେମାନଙ୍କୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଭଳି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରାଇବା କେମିତି ଆପଣ ଆକୁ ଦେଖୁଛନ୍ତି? ଏଠି ଗଣିତ କଣ ରହିଥିବ? ଏବଂ ସେଇଭଳି କେନ୍ଦ୍ରାପଡ଼ା ଅଂଶୁମାନ ମହାନ୍ତି ଭର୍ସେସ ବୈଜୟନ୍ତ ପଣ୍ଡା, ଏଠି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁର କଥା ଯଦି କହିବା ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ। ଦେଖନ୍ତୁ, ନା ତ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରକୁ ବିଲଙ୍ଗ କରନ୍ତି। ଧର୍ମେନ୍ଦ୍ର ପ୍ରଧାନ ହଁ ପୂର୍ବରୁ ଦେବଗଡ଼ ଏମପି ଥିଲେ, ସମ୍ବଲପୁର ସହିତ ତାଙ୍କର ପୂର୍ବରୁ ସମ୍ପର୍କ ରହିଆସିଛି। ତ ସିଏ ବର୍ଷେ ଧରିକି ପ୍ରାୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାଣ୍ଡିଡେଟ୍ କଲା ପରେ ସେଠି ପ୍ରଣବ ପ୍ରକାଶ ଦାସକୁ ଜବରଦସ୍ତି ପଠାଯାଇଛି ବୋଲି କୁହାଯାଇପାରିବ, just to give a better fight. କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରେ କିନ୍ତୁ ଯଦି ଦେଖିବା ତାହେଲେ ଅଂଶୁମାନ ମହାନ୍ତି ପୂର୍ବରୁ କଂଗ୍ରେସ ସେଠି ଏମଏଲଏ ଥିଲେ। ଅନ୍ୟପଟେ ତାଙ୍କ ବାପାଙ୍କର ମଧ୍ୟ କେନ୍ଦ୍ରାପଡ଼ା ସଂଗଠନ ରହିଥିଲା। ବୈଜୟନ୍ତ ପଣ୍ଡା ଗତଥରକ ବେଶ ଭଲ ଫାଇଟ୍ ଦେଇଥିଲେ ଏବଂ ଏଥରକ ଦଳ ତାଙ୍କୁ ପୁଣି ଥରେ ଭରସା କରିଛି, ସଂଗଠନ ରହିଛି। କେନ୍ଦ୍ରାପଡ଼ାର ଦୁଇଥର ସେ ସାଂସଦ ରହି ଆସିଛନ୍ତି। ତ ସେଇ ଦୃଷ୍ଟିରୁ ସେଠି ନିଶ୍ଚିତ ଭାବରେ ଲଢ଼େଇ କେମିତି ହଉଛି ତାକୁ ସମସ୍ତଙ୍କ ବେଶ ରୋଚକ ସେଠି ରହିବ। ମୁଁ କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି ଯେ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥରକ ହିଞ୍ଜିଳିରୁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। ତାଙ୍କର ଗଞ୍ଜାମ ଗଡ଼ ଯେହେତୁ କୁହାଯାଏ, ହିଞ୍ଜିଳିରୁ ବରାବର ସେ ପ୍ରାର୍ଥୀ ହୋଇ ଆସୁଛନ୍ତି। ଷଷ୍ଠ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସେ ହିଞ୍ଜିଳିକୁ ପୁଣି ଥରେ ଭରସା କରିଛନ୍ତି। ଅନ୍ୟପଟେ ଗତଥର ଆପଣ ମନେ ଥିବ, ସେ ବିଜେପୁର ହିଞ୍ଜିଳି ଦୁଇଟାକ ବିଧାନସଭା ଆସନ ଲଢ଼ିଥିଲେ। ଏଥରକ ବିଜେପୁର ରୀତା ସାହୁ ଦିଆଯିବ, ସୁବଳ ସାହୁଙ୍କ ପତ୍ନୀ, ପୂର୍ବ ମଧ୍ୟ ବିଧାୟିକା ଥିଲେ। ତ ଏଥରକ ନବୀନ ଗୋଟିଏ ଆସନ ଲଢୁଛନ୍ତି, ଏକଥା ସ୍ପଷ୍ଟ ହୋଇଯାଇଛି। ବିଜେଡି ସୁପ୍ରିମୋ ପୁଣି ଥରେ ହିଞ୍ଜିଳିକୁ ହିଁ ଚୁଜ୍ କରିଛନ୍ତି, ଯେହେତୁ ତାଙ୍କର ମୂଳ ସିଟ୍ ସେଇଟା। ଅନ୍ୟପଟେ ପୁରୀ ଗଣିତକୁ ନେଇକି ପୂଜା ଏଥରକ ବେଶ ଗଣ୍ଡଗୋଳ ଲମ୍ବା ସମୟ ଧରି ଚାଲିଥିଲା, ବାରମ୍ବାର ବୈଠକ ବସିଥିଲା ପୁରୀକୁ ନେଇକି।
ଏବଂ ଅନ୍ୟପଟେ ଯଦି ଦେଖିବେ, ପୁରୀର ପୁରା ଯୋଉ ଚିତ୍ରପଟ ରହିଛି, ବେଶ ଆଜିର ଟିକେଟ ଡିକ୍ଲାରେସନ ପରେ ବେଶ ରୋଚକ ହେଉଛି। ଖାସ କରିକି ପୁରୀ ସିଟ୍ରୁ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅକୁ ଦଳ ପୁଣି ଥରେ ଭରସା କରିଛି। କୋଉଠି ନା କୋଉଠି ଅନୁକମ୍ପା ଭୋଟ ମିଳିବ ବୋଲି ମଧ୍ୟ ଦଳ ଆଶା ରଖିଛି। ବ୍ରହ୍ମଗିରି ଯୋଉ ଅଡୁଆ ଥିଲା, ସଞ୍ଜୟ ଦାସ ବର୍ମାଙ୍କ ସିଟ୍କୁ ଉମା ସାମନ୍ତରାୟଙ୍କୁ ଦିଆଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରୁ ଦଳ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ପିପିଲି ରୁଦ୍ର ମହାରଥୀ ରିପିଟ୍ ହେଇଛନ୍ତି। ଜଟଣୀ ବିଭୂତି ବଳବନ୍ତ ରାୟଙ୍କୁ ଦିଆଯାଇଛି। ଏଭଳି ଭାବେ ଦେଖିବା ତାହେଲେ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଏଇଭଳି ଭାବେ ଲମ୍ବା ସମୟ ଧରିକି ବାରମ୍ବାର ବୈଠକ ବସିଥିଲା, ଅଡୁଆ ତୁଟିବାକୁ ଚେଷ୍ଟା କରାଯାଇଥିଲା। ସଞ୍ଜୟ ଉମା କୋଉଠି ନା କୋଉଠି ଯୋଉ ମାନଭଞ୍ଜନ ଥିଲା ତାକୁ ଦଳ ଦୂରେଇ କରିବାକୁ ଚେଷ୍ଟା କରିଥିଲା ଏବଂ ଫାଇନାଲି ଆଜି ଯୋଉ ଟିକେଟ ଡିକ୍ଲେୟାର ହେଇଛି ତାହା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ପୁରୀରେ ଗଣିତ ପ୍ରାୟତଃ ଛିଡ଼ିଛି ଏବଂ ସେଇ ଆଧାରରେ ଆଜିର ଟିକେଟ ଡିକ୍ଲେୟାର ହେଇଛି। ଏବଂ 72 ଯୋଉ ଟୋଟାଲ ଆଜି ଲିଷ୍ଟ ଆସିଛି, 9 ଲୋକସଭା ଏବଂ 72 ବିଧାନସଭା।
କିନ୍ତୁ ରାଧାମାଧବ, ଯୋଉ ପୁରୀ କଥା ଆପଣ କହିଲେ, ଆପଣ ମଧ୍ୟ ଶୁଣିଛନ୍ତି ଉମା ସାମନ୍ତରାୟ ବାରମ୍ବାର ଏବଂ ଖୋଲାଖୋଲି ଗଣମାଧ୍ୟମକୁ ବି ଆସି କହିଛନ୍ତି ଯେ ନା, ଏମିତି କିଛି ନିଷ୍ପତ୍ତି ହୋଇନି, ମୁଁ ସତ୍ୟବାଦୀରୁ ହିଁ ଲଢ଼ିବି। କିନ୍ତୁ ଏଠି ଦେଖନ୍ତୁ, ଯେତେବେଳେ ଘୋଷଣା ହେଉଛି ସେତେବେଳେ ଆମେ କହିପାରିବା ଯେ ଏକ୍ସଚେଞ୍ଜ ହେଇଛି ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଯଦିଓ ସେଠି ପୂର୍ବରୁ ଏକଥା କୁହାଥିଲା ସଞ୍ଜୟ ଲଢ଼ିବାକୁ ଚାହୁଁନାହାନ୍ତି ବିଭିନ୍ନ କାରଣକୁ ନେଇକି, ଯେହେତୁ ସେଠି ଲୁଲୁ ମହାପାତ୍ର, ଉପାସନା ମହାପାତ୍ର ପ୍ରାର୍ଥୀ ହୋଇପାରନ୍ତି ବିଜେପିରୁ, ଅନ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, କିମ୍ବା ସିଏ ତାଙ୍କ ସଂଗଠନ ଯେହେତୁ ପୂର୍ବରୁ ମଧ୍ୟ କିଛିଟା ଯୋଉ ଡିଲିମିଟେସନ ପରେ କୁହାଯାଉଛି ଯେ କିଛିଟା ଏରିଆ ତାଙ୍କର ରହିଛି ସତ୍ୟବାଦୀରେ ବୋଲି, ତ ସେଥିପାଇଁ ସିଏ ତାଙ୍କର ନିଶ୍ଚିତ ଭାବରେ ବେଟର ଫିଲ୍ କରୁଛନ୍ତି ତାଙ୍କର ଯୋଉ ସଂଗଠନକୁ ନେଇକି ସତ୍ୟବାଦୀରେ ବେଟର ପରଫର୍ମ କରିପାରିବେ ବୋଲି। ତେଣୁ ତାଙ୍କ ପକ୍ଷରୁ ବେଶୀ ଦାବିଦାର ଆସିଥିଲା ଏବଂ ଏଇ ନେଇକି କୋଉଠି ନା କୋଉଠି ଯଦିଓ ଉମା ସାମନ୍ତରାୟ ମଧ୍ୟ ସାମ୍ନାକୁ ଖୋଲାଖୋଲି ଆସି କହିଥିଲେ, ଯେହେତୁ ସେ ତାଙ୍କ ପୁରୁଣା ସଂଗଠନ ରହିଛି ଏବଂ ସିଏ ପୁଣି ଥରେ ସେଠି ଲଢ଼ିବାକୁ ଚାହୁଁଛନ୍ତି, ତ ଅଡୁଆ ତୁଟିବାକୁ କୋଉଠି ନା କୋଉଠି ପୁରା ଶୀର୍ଷ ନେତୃତ୍ୱଙ୍କୁ ସେଠି ଇଟ୍ କା ଜୋର ଲଗେଇବାକୁ ପଡିଥିଲା। ଶେଷରେ ଆଜି ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୋଟେ କଥା, ଏଇ ପୁରା ଯୋଉ 72 ଲିଷ୍ଟ ଭିତରେ ଯଦି ଦେଖିବା ତାହେଲେ କଟକ ବାରବାଟୀ ଡିକ୍ଲେୟାର କରାଯାଇ ନାହିଁ, ତ ତା କୋଉଠି ନା କୋଉଠି ଦୃଶ୍ୟପଟକୁ ବେଶ ରୋଚକ କରୁଛି ଯେ କଟକ ଯଦି ଚିତ୍ରକୁ ଆସିବା ତାହେଲେ ଆପଣଙ୍କର ବଡମ୍ବା ଡିକ୍ଲେୟାର ହେଉଛି ଦେବୀ ମିଶ୍ର, ବାଙ୍କି ଡିକ୍ଲେୟାର ହେଉଛି ଦେବୀ ରଞ୍ଜନ ତ୍ରିପାଠୀ, ଆଠଗଡ଼ ଡିକ୍ଲେୟାର ହେଉଛି ଅନନ୍ତ ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ଡିକ୍ଲେୟାର ହେଇଛି ସୌଭିକ ବିଶ୍ୱାଳ, ନିଆଳି ଡିକ୍ଲେୟାର ହେଉଛି ପ୍ରମୋଦ ମଲ୍ଲିକ, କଟକ ସଦର ଡିକ୍ଲେୟାର ହେଇଛି ଚନ୍ଦ୍ରସାରଥୀ ବେହେରା। କିନ୍ତୁ କଟକ ବାରବାଟୀର ଦୃଶ୍ୟପଟ ବୋଧ ଅଙ୍କ ଛିଣ୍ଡି ପାରିନି, ସେଥିପାଇଁ କଟକ ବାରବାଟୀକୁ ଛଡ଼ାଯାଇଛି। ତ ଏଇଭଳି ଭାବେ ଦେଖିବାକୁ ଗଲେ ଯୋଉଠି ନା କୋଉଠି ନା କୋଉଠି ଏଇ ଯୋଉ 72ଟି ଲିଷ୍ଟ ଭିତରେ ଯେ ପୁରା ଯୋଉ ଅଞ୍ଚଳ କଭର କରିଛି ଯୋଉ 9ଟି ଲୋକସଭାର, ତା ମଧ୍ୟ କୁହାଯାଇ ପାରିବ ନାହିଁ। ଲୋକସଭା ତାଲିକା ଅନୁଯାୟୀ ଅଲଗା କନଷ୍ଟିଟ୍ୟୁଏନ୍ସି ଚୁଜ୍ କରାଯାଇଛି, ବିଧାନସଭା ପାଇଁ ଅଲଗା କନଷ୍ଟିଟ୍ୟୁଏନ୍ସି ଚୁଜ୍ କରାଯାଇଛି। ତ ମାହାଙ୍ଗା ମଧ୍ୟ ଲିଷ୍ଟ, ମାହାଙ୍ଗା ତାଲିକା ଆଜି ମଧ୍ୟ ଲିଷ୍ଟ ନାହିଁ। ତ କୋଉଠି ନା କୋଉଠି କଟକ ବାରବାଟୀ ଏବଂ ମାହାଙ୍ଗା ଆଜିର ଲିଷ୍ଟ ସ୍ଥାନ ନ ପାଇବା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂଜା,
ତ ଅର୍ଥାତ୍ ରାଧାମାଧବ, ଯୋଉଠି ଯୋଉଠି କଣ୍ଟ୍ରୋଭର୍ସି ରହିଛି, ଯୋଉଠି ଯୋଉଠି ଏକାଧିକ ଆଶାୟୀ ଅଛନ୍ତି ଏବଂ ଇଏ ଆଶାୟୀ ରାଜୁ ଦାସ ଭଳି ହୋଇପାରନ୍ତି, ସେଠି ଟିକେ ଭାବି ଚିନ୍ତି ଦଳ ନିଷ୍ପତ୍ତି ନେବାକୁ ଚାହୁଁଛି କି? ସେଥିପାଇଁ ଏଠି ସବୁ ଅଡୁଆ ଛିଡ଼ିନି କି? ଏବଂ ତା ଭିତରେ ବି ବର୍ତ୍ତମାନ ବି ଯୋଉ ସବୁ ଲିଷ୍ଟ ଆସିଛି, ଯେମିତିକି ଭୁବନେଶ୍ୱର କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଶ୍ରୀମୟୀ ମିଶ୍ର ବର୍ଷ ତମାମ ପୁରା କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ସିଏ ବାଦ ପଡ଼ିଛନ୍ତି ଏବଂ ଯେମିତି ଆପଣ ମଧ୍ୟ କହୁଛନ୍ତି କଟକ ବାରବାଟୀରୁ ଘୋଷଣା ହୋଇନି, ସେମିତି ଅନେକ ସ୍ଥାନ ଏବେ ବି ଯୋଉ ଯୋଉ ବିଧାନସଭା ଆସନରୁ ଆସିଛି ସେଠୁ ଆମେ ଏକାଧିକ ଆଶାୟୀ ଦେଖିଛନ୍ତି, ନବୀନ ନିବାସ ଆସିଛନ୍ତି, ସେଠି ନିଜ ପାଇଁ ଲବି କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି ସମର୍ଥକଙ୍କୁ ସାଥିରେ ନେଇ। ତ କୋଉଠି ନା କୋଉଠି ଇଏ ଆଗକୁ ବିଜେଡି ପାଇଁ କେମିତି ଅଡୁଆ ପରିସ୍ଥିତି ଆଣିପାରେ?
ଦେଖନ୍ତୁ, ଯୋଉ ଯୋଉ ମାନଙ୍କ ପ୍ରାର୍ଥୀମାନଙ୍କ ନାଁରେ ବା ଯୋଉ ଯୋଉ ଟିକେଟ ଆଶାୟୀମାନଙ୍କ ନାଁରେ କିଛି ସଙ୍ଗୀନ ଅପରାଧ ବା ବିବାଦ ରହିଛି, ଦଳ ତାଙ୍କୁ ବାଦ ଦେବାକୁ ଚେଷ୍ଟା କରିଛି, କିନ୍ତୁ ଅନେକ ସ୍ଥାନ ବି ପାଇଛନ୍ତି। ତେଣୁକରି ମାପକାଠି କଣ ଟିକେ ହଠାତ୍ ବୁଝା ପଡୁନି। ପ୍ରକୃତରେ ବିଜେଡିରେ ବେଳେବେଳେ ମାପକାଠି ଏମିତି ଗୋଳମାଳିଆ ବି ହେଇଯାଏ, କାରଣ ଏଥରକ ଯେହେତୁ ମେଣ୍ଟ ହେଲା ନାହିଁ, କୋଉଠି ନା କୋଉଠି ୱିନାବିଲିଟି ଜିତିବା ସମ୍ଭାବନା ସବୁଠାରୁ ମାଇନା ରଖୁଛି ଦଳ ପାଇଁକି। କାହିଁକିନା ଏଥରକ ଯେହେତୁ ଷଷ୍ଠ ଥର ପାଇଁକି ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ସମ୍ଭାବନା ପ୍ରକାଶ କରିଛନ୍ତି ଏବଂ ତାକୁ ନେଇକି ଦଳ ସେହି ଅନୁସାରେ ଷ୍ଟ୍ରାଟେଜି ତିଆରି କରିଛି ଏବଂ ସଂଖ୍ୟା 123ରୁ ଆମେ ଟପି ବୋଲି ଦମ୍ଭୋକ୍ତି ଦେଖେଇଛି, ତ ସେ ଅନୁଯାୟୀ ମଧ୍ୟ ଅନେକ ଜାଗାରେ ଦଳ ରିସ୍କ ନେବାକୁ ମଧ୍ୟ ଚାହିଁ ନାହିଁ ଏବଂ ମାହାଙ୍ଗା ଏବଂ କଟକ ବାରବାଟୀର ଡିକ୍ଲାର ନ ହେବା ମଧ୍ୟ ତାହା ହିଁ ସୂଚଉଛି। ଦେବାଶିଷ ସାମନ୍ତରାୟଙ୍କ ପରେ କଟକ ବାରବାଟୀରୁ ଦଳ କାହାକୁ ଲଢ଼ିବ ବୋଧହୁଏ ପ୍ରାର୍ଥୀ ସ୍ଥିର ହୋଇପାରେ ନାହିଁ। ପ୍ରତାପ ଜେନାଙ୍କୁ ବୋଧହୁଏ ଦଳ ରିପିଟ୍ କରିବାକୁ ଚାହୁଁନାହିଁ, ସେଥିପାଇଁ ମାହାଙ୍ଗା ମଧ୍ୟ ଡିକ୍ଲେୟାର କରାଯାଇ ନାହିଁ। ଏଭଳି ଭାବେ ଦେଖିବା ତାହେଲେ ଅନେକ ଜାଗାରେ ମଧ୍ୟ ସ୍ଥିତି ଏହା ରହିଛି ଏବଂ ଯାହା ସୂଚଉଛି, ଯେମିତି ଆମେ ପୂର୍ବରୁ ଜାଣିଥିଲେ, ଏଥରକ ଦାବିଦାର ଅନେକ ଏବଂ ଅନେକ ଦାବିଦାର ଭିତରେ ବିବାଦୀୟ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ଦଳ ଏଥରକ ମଧ୍ୟ ଟିକେଟ କାଟିବାକୁ ପଛେଇ ନାହିଁ। ଏହି ଜାଗାର ଚିତ୍ର ତାହା ହିଁ ବୟାନ କରୁଛି। ପୂଜା।
ଓକେ, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଖାସ କରି ରାଧାମାଧବ ଯୋଉ ବିଷୟରେ ଆଲୋଚନା କରୁଥିଲେ, ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଯେ ଅନେକ ସ୍ଥାନରେ ଏମିତି ବିବାଦୀୟ ଚେହେରା ବି ରହିଛନ୍ତି, ଯେଉଁମାନଙ୍କୁ ବା ଯୋଉ ଯୋଉ ଆସନ ଗୁଡ଼ିକରେ ଘୋଷଣା ହୋଇନି ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଯେ ବିବାଦୀୟ ଚେହେରା ବୋଲି ଏଠି ପ୍ରାର୍ଥୀ ଘୋଷଣା ଟିକେ ବିଳମ୍ବ ହେଇଛି କି। କିନ୍ତୁ ଅନ୍ୟପଟେ ଏମିତି ବି ଇଏ ତାଲିକାରେ ଚେହେରା ରହିଛନ୍ତି ଯେଉଁମାନେ ବିବାଦୀୟ, ଯେଉଁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି, ଏମିତି ବି ଅନେକ ଚେହେରା ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଯେମିତି ରାଧାମାଧବ କହୁଥିଲେ, ଯେହେତୁ ପ୍ରତାପ ମାନେ ସେଠି ଯେଟା ବିବାଦରେ ଅଛି, ରିପିଟ କରାଯାଇ ନାହିଁ ବା ତା ସହିତ କୌଣସି ଆପଣଙ୍କର କ୍ୟାଣ୍ଡିଡେଟ୍ ସେଠି ଘୋଷଣା କରାଯାଇ ନାହିଁ। ପ୍ରଫୁଲ୍ଲ ସାମଲଙ୍କର ନାଁ ବିବାଦରେ ଥିଲା, ତାଙ୍କର ସେଠି ଆପଣ ଦେଖିବେ ବିଜେଡିର ଯୋଉ ପଲିସି ଅଛି change of place change of face, ସେଇ ହିସାବରେ ତାଙ୍କୁ ଭଣ୍ଡାରୀ ପୋଖରୀ ଭଦ୍ରକ ନିଆଯାଇଛି ଏବଂ ଭଦ୍ରକର କ୍ୟାଣ୍ଡିଡେଟକୁ ଆପଣ ଦେଖିବେ ଭଣ୍ଡାରୀ ପୋଖରୀକୁ ଅଣାଯାଇଛି। ସେମିତି ଆପଣ ଦେଖିବେ କିଛି ବିବାଦୀୟ ଚେହେରା ଥିଲେ ମଧ୍ୟ ଆପଣଙ୍କର ପୋଲସରାରେ ଶ୍ରୀକାନ୍ତ ସାହୁ ପୁଣି ଥରେ ରିପିଟ ହେଇଛନ୍ତି। ତ ଦଳ ସେମିତି କିଛି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମୁଲା ଆପଣାଇ ନାହିଁ। ଅତୀତର ଯୋଉ ସବୁ ଫର୍ମୁଲା ଗୁଡାକ ଥିଲା ପ୍ଲସ ପ୍ରେଜେଣ୍ଟ ସମୟର ଯୋଉ ଆବଶ୍ୟକତା ରହିଥିଲା ତା ଭିତରେ ଗୋଟେ ଫାଇନ ବାଲାନ୍ସ ମେଣ୍ଟେନ କରିବାକୁ ଚେଷ୍ଟା କରିଛି।